Welcome everyone. ଆଜିର ଭିଡ଼ିଓରେ ଆମେ ଗଙ୍ଗବଂଶ, ସୂର୍ଯ୍ୟବଂଶ ଏବଂ କେଶରୀ ବଂଶ ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରିଭିଜନ୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ସୂର୍ଯ୍ୟବଂଶ କିଏ ସ୍ଥାପନ କରିଥିଲେ ନା, ସୂର୍ଯ୍ୟବଂଶଟା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। କେବେ ନା 1434 ମସିହାରେ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ସ୍ଥାପନ କରିଥିଲେ। ସେହିପରି ଗଙ୍ଗବଂଶ କିଏ ସ୍ଥାପନ କରିଥିଲେ ଓଡ଼ିଶାରେ ନା, ଓଡ଼ିଶାରେ ଚୋଡ଼ଗଙ୍ଗ ଦେବ ସ୍ଥାପନ କରିଥିଲେ ଗଙ୍ଗବଂଶ। 1110 ମସିହାରେ ଚୋଡ଼ଗଙ୍ଗ ଦେବ ଓଡ଼ିଶା ଅଧିକାର କରିକି ଓଡ଼ିଶା ଶାସନ କରିଥିଲେ। ଏହା ପୂର୍ବରୁ ଗଙ୍ଗମାନେ କେଉଁଠି ନା ଆନ୍ଧ୍ରପ୍ରଦେଶରେ ଶାସନ କରିଥିଲେ। ଏ ସମ୍ବନ୍ଧରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାପରେ ସେହିପରି କେଶରୀ ବଂଶ କିଏ ସ୍ଥାପନ କରିଥିଲେ ନା, ଜନ୍ମେଜୟ 882 ମସିହାରେ ଓଡ଼ିଶାରେ କେଶରୀ ବଂଶ ସ୍ଥାପନ କରିଥିଲେ। ନେକ୍ସଟ, ଚଣ୍ଡୀପୁରାଣ କିଏ ଲେଖିଛନ୍ତି ନା, ଚଣ୍ଡୀପୁରାଣ ସାରଳା ଦାସ। ମନେ ରଖନ୍ତୁ, ସାରଳା ଦାସଙ୍କ ଦ୍ୱାରା ଚଣ୍ଡୀପୁରାଣ ଲେଖାଯାଇଛି। ସେହିପରି ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ ନା, ମୁକୁନ୍ଦ ହରିଚନ୍ଦନ। ତାହେଲେ ମନେ ରଖନ୍ତୁ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ହରିଚନ୍ଦନ। ମୁକୁନ୍ଦ ହରିଚନ୍ଦନଙ୍କ ପରେ ଓଡ଼ିଶା ମୁସଲମାନ ଶାସନ ଦ୍ୱାରା ଅଧିକାର ହୋଇଥିଲା ଏବଂ ଏହାପରେ ଓଡ଼ିଶାକୁ ମରାଠା, ତାପରେ ଇଂରେଜମାନେ ଶାସନ କରିଥିଲେ। ଅଭିନବ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ତାହେଲେ ଅଭିନବ ଗୀତ ଗୋବିନ୍ଦ ପୁସ୍ତକଟିକୁ କିଏ ଲେଖିଛନ୍ତି ନା, ପୁରୁଷୋତ୍ତମ ଲେଖିଛନ୍ତି। ପୁରୁଷୋତ୍ତମ ଯିଏକି ସୂର୍ଯ୍ୟବଂଶର ରାଜା ଥିଲେ, ସେ କ'ଣ କରିଛନ୍ତି ନା ଅଭିନବ ଗୀତ ଗୋବିନ୍ଦ ପୁସ୍ତକ ଲେଖିଛନ୍ତି। ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଇଛନ୍ତି। ଯଦି ଖାଲି ପଚାରିଲା ଏକ୍ଜାମରେ ଗୀତ ଗୋବିନ୍ଦ କିଏ ଲେଖିଛନ୍ତି ନା ଜୟଦେବ। ମନେ ରଖନ୍ତୁ, ଖାଲି ଗୀତ ଗୋବିନ୍ଦ ପୁସ୍ତକକୁ ଜୟଦେବ ଲେଖିଛନ୍ତି, କିନ୍ତୁ ଅଭିନବ ଗୀତ ଗୋବିନ୍ଦ ପୁସ୍ତକକୁ ପୁରୁଷୋତ୍ତମ ଦେବ ଲେଖିଛନ୍ତି। ଦୁଇଟାଙ୍କ ମନେ ରଖିବେ। କିଏ ଗଜପତି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ପାଇଥିଲେ? ତାହେଲେ କେଉଁ ରାଜା ଗଜପତି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ପାଇଥିଲେ ନା, କପିଳେନ୍ଦ୍ର ଦେବ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ପାଇଥିଲେ, ମନେ ରଖିବେ। ସେହିପରି ଜନ୍ମେଜୟ କେଉଁ ଉପାଧି ନେଇଥିଲେ ନା, ପରମେଶ୍ୱର ପରମ ଭଟ୍ଟାରକ ତ୍ରିକଳିଙ୍ଗାଧିପତି। ପରମେଶ୍ୱର ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଉପାଧି ଜନ୍ମେଜୟ ନେଇଥିଲେ। ସେହିପରି ଚୋଡ଼ଗଙ୍ଗ ଦେବ କେଉଁ ଉପାଧି ନେଇଥିଲେ ନା, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି, ମହାରାଜ ଧୀରାଜ। ତାହେଲେ ମନେ ରଖିବେ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରୁଛି କ୍ୱେଶ୍ଚିନ୍। କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର କିଏ ଥିଲେ ନା ହମ୍ବୀର। ତାହେଲେ ମନେ ରଖନ୍ତୁ, କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ହମ୍ବୀର। ପରଶୁରାମ ବିଜୟ ନାଟକ କିଏ ଲେଖିଥିଲେ ନା କପିଳେନ୍ଦ୍ର ଦେବ। ତାହେଲେ ମନେ ରଖନ୍ତୁ, ପରଶୁରାମ ବିଜୟ ନାଟକଟା କପିଳେନ୍ଦ୍ର ଦେବ ଲେଖିଛନ୍ତି। ଉଦୟଗିରିର ରାଜା ସାଲ ନରସିଂହଙ୍କୁ କିଏ ପରାସ୍ତ କରିଥିଲେ ନା, ଉଦୟଗିରିର ରାଜା ସାଲ ନରସିଂହ ଦେବଙ୍କୁ ପୁରୁଷୋତ୍ତମ ଦେବ ପରାସ୍ତ କରିଥିଲେ ଏବଂ ତାଙ୍କର ଝିଅ ପଦ୍ମାବତୀଙ୍କୁ ବିବାହ କରିଥିଲେ। ସେ ଯେଉଁ ସାଲ ନରସିଂହ, ଯିଏକି ପୁରାଣରେ କାଞ୍ଚିର ରାଜା ବର୍ଣ୍ଣନା କରାଯାଇଛି, ଯିଏକି ପୁରୁଷୋତ୍ତମ ଦେବଙ୍କୁ ଜଣେ ଝାଡ଼ୁଦାର କହିଥିଲେ। ଏ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ସେ ଯୁଦ୍ଧରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଆସି ଯୁଦ୍ଧ କରିଥିଲେ। କୃଷ୍ଣଦେବ ରାୟ ଓଡ଼ିଶାର କେଉଁ ରାଜକୁମାରୀକୁ ବିବାହ କରିଥିଲେ? ତାପରେ କୃଷ୍ଣଦେବ ରାୟ ଓଡ଼ିଶାର ଜଣେ ରାଜକୁମାରୀ ଥିଲେ, କିଏ ନା ଜଗନ୍ନୋହି। ଜଗନ୍ନୋହିକୁ କୃଷ୍ଣଦେବ ରାୟ ବିବାହ କରିଥିଲେ। ତାହେଲେ ଜଗନ୍ନୋହି କିଏ ଥିଲେ ନା ପ୍ରତାପରୁଦ୍ର ଦେବଙ୍କର ଝିଅ ଥିଲେ। ତାହେଲେ କୃଷ୍ଣଦେବ ରାୟ ପ୍ରତାପରୁଦ୍ର ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଏହାପରେ ପ୍ରତାପରୁଦ୍ର ଦେବ କ'ଣ କରିଥିଲେ ନା ସନ୍ଧି କରିଥିଲେ କୃଷ୍ଣଦେବ ରାୟଙ୍କ ସହିତ ଏବଂ ତାଙ୍କ ନିଜ ଝିଅଙ୍କୁ ବିବାହ କରାଇଥିଲେ। ହିନ୍ଦୁ ଆଇନ ପୁସ୍ତକ ସରସ୍ୱତୀ ବିଳାସ କିଏ ଲେଖିଛନ୍ତି ନା, ସରସ୍ୱତୀ ବିଳାସ ଗୋଟେ ହିନ୍ଦୁର ଆଇନ ମାନଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ। ଏଇଟା କିଏ ଲେଖିଛନ୍ତି ନା ପ୍ରତାପରୁଦ୍ର ଲେଖିଛନ୍ତି ସରସ୍ୱତୀ ବିଳାସ। ମନେ ରଖିବେ, ହିନ୍ଦୁ ଆଇନ ପୁସ୍ତକ ସରସ୍ୱତୀ ବିଳାସକୁ ପ୍ରତାପରୁଦ୍ର ଦେବ ଲେଖିଛନ୍ତି। ଓଡ଼ିଶାରେ ଭାଗବତ କିଏ ଲେଖିଛନ୍ତି ନା, ଓଡ଼ିଶାରେ ଭାଗବତ ଜଗନ୍ନାଥ ଦାସ। ଓଡ଼ିଆରେ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ସେହିପରି ଓଡ଼ିଆରେ ଦାଣ୍ଡି ରାମାୟଣ ବଳରାମ ଦାସ। ମନେ ରଖନ୍ତୁ, ଭାଗବତ ଜଗନ୍ନାଥ ଦାସ, ଦାଣ୍ଡି ରାମାୟଣ ବଳରାମ ଦାସ ଲେଖିଛନ୍ତି। କିଏ ଭକ୍ତି ଭାଗବତ ପୁସ୍ତକ ଲେଖିଛନ୍ତି? ତାହେଲେ ଭକ୍ତି ଭାଗବତ ପୁସ୍ତକ କିଏ ନା ଜୀବଦେବ ଆଚାର୍ଯ୍ୟ। ମନେ ରଖନ୍ତୁ, ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ପୁସ୍ତକ ଲେଖିଛନ୍ତି। ସେହିପରି କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ ନା 1568 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ମନେ ରଖିବେ, କଳାପାହାଡ଼ ଯିଏକି ସେ ସେନାପତି ଥିଲେ ବଙ୍ଗର ସୁଲତାନ ସୁଲେମାନ କିରାନୀଙ୍କର ସେନାପତି ଥିଲେ କଳାପାହାଡ଼। ସେ ଓଡ଼ିଶା ଆକ୍ରମଣ କରିଥିଲେ 1568 ଖ୍ରୀଷ୍ଟାବ୍ଦରେ। ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ସମୟରେ ଓଡ଼ିଶା ଆସିଥିଲେ? ତାହେଲେ ଚୈତନ୍ୟ ଓଡ଼ିଶା ଆସିଥିଲେ କେଉଁ ରାଜାଙ୍କ ସମୟରେ ନା ପ୍ରତାପରୁଦ୍ର ଦେବ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ତାହେଲେ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଓଡ଼ିଶା ଆସିଥିଲେ। ସେହି ସମୟରେ ପ୍ରତାପରୁଦ୍ର ଦେବ, ଯିଏକି 1497ରୁ 1538 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଛନ୍ତି। ସୋମବଂଶର ଶେଷ ରାଜା କିଏ ଥିଲେ? ତାହେଲେ ଏଇଟା ଏକ୍ଜାମରେ ବହୁତ ଥର ପଚାରୁଛି। ସୋମବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ। ତାହେଲେ ମନେ ରଖନ୍ତୁ, ସୋମବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ, ଗଙ୍ଗ ବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ, ଆଉ ସୂର୍ଯ୍ୟବଂଶର ଶେଷ ରାଜା ଥିଲେ ପ୍ରତାପରୁଦ୍ର ଦେବ। ତାହେଲେ ମନେ ରଖନ୍ତୁ, ଏଇ ତିନିଟାଙ୍କ ଏକ୍ଜାମରେ ବହୁତ ଥର ପଚାରିଛି। ସୋମବଂଶର ଶେଷ ରାଜା କର୍ଣ୍ଣଦେବ, ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ, ସୂର୍ଯ୍ୟବଂଶର ଶେଷ ରାଜା ପ୍ରତାପରୁଦ୍ର ଦେବ ଥିଲେ। ସୋମବଂଶୀ ରାଜାମାନଙ୍କ ପ୍ରସିଦ୍ଧ ମନ୍ଦିର ଗୁଡ଼ିକର ନାମ କ'ଣ ଥିଲା ନା ସୋମବଂଶୀ ରାଜାମାନଙ୍କ ଦ୍ୱାରା ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହେଇଥିଲା, ରାଜାରାଣୀ ମନ୍ଦିର, ମହାବିନାୟକ ମନ୍ଦିର, ଯେଉଁ ଆମ ଚଣ୍ଡିଖୋଲରେ ଅଛି ମହାବିନାୟକ ମନ୍ଦିର, ଏଟା ମଧ୍ୟ ସୋମବଂଶୀ ରାଜାମାନେ ନିର୍ମାଣ କରିଥିଲେ। ତାହେଲେ ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ସୋମବଂଶୀମାନଙ୍କର ସର୍ବଶ୍ରେଷ୍ଠ ମନ୍ଦିର ଥିଲା ଲିଙ୍ଗରାଜ ମନ୍ଦିର ନିର୍ମାଣ। ଭୁବନେଶ୍ୱରଠାରେ ଥିବା ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତାହେଲେ ଭୁବନେଶ୍ୱରଠାରେ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଅଛି, ଆକୁ କୋଲାବତୀ ଦେବୀ ନିର୍ମାଣ କରିଥିଲେ। ତାହେଲେ ଏ ଯେଉଁ କୋଲାବତୀ ଦେବୀ କିଏ ଥିଲେ ନା ଦ୍ୱିତୀୟ ଜନ୍ମେଜୟଙ୍କର ମାତା ଥିଲେ କୋଲାବତୀ ଦେବୀ, ଯିଏକି ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଫିରୋଜ ଶାହ ତୁଗଲକ କେବେ ଓଡ଼ିଶା ଆକ୍ରମଣ କରିଥିଲେ ନା ଫିରୋଜ ଶାହ ତୁଗଲକ 1353ରୁ 1358 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶା ଆକ୍ରମଣ କରିଥିଲେ। ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ରାଜଧାନୀ କ'ଣ ଥିଲା ନା କଳିଙ୍ଗ ନଗରୀ। ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ରାଜଧାନୀ ଥିଲା କଳିଙ୍ଗ ନଗରୀ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.